ନୂଆ ବର୍ଷରେ ରାଜ୍ୟ ପ୍ରଶାସନର ହେବ ବଡ଼ ଧରଣର ଅଦଳବଦଳ। ଆସନ୍ତା 31ରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଅବସର ନେବା ନେଇ ଚର୍ଚ୍ଚା ଚାଲିଛି। କିଏ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ତାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ବରିଷ୍ଠତା ଦୃଷ୍ଟିରୁ ଆଇଏସ୍ ସୁରେଶ ମହାପାତ୍ର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଯଦି ସୁରେଶ ମୁଖ୍ୟ ଶାସନ ସଚିବ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ଉନ୍ନୟନ କମିଶନର ହୋଇପାରନ୍ତି ବରିଷ୍ଠ ଆଇଏସ୍ ଅଧିକାରୀ ରାଜକୁମାର ଶର୍ମା।
ନୂଆ ବର୍ଷ ଆରମ୍ଭରୁ ନୂଆ ମୁଖ୍ୟ ଶାସନ ସଚିବ। 1986 ବ୍ୟାଚ୍ ଆଇଏଏସ୍ ତଥା ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଚଳିତ ମାସ ଶେଷରେ ଅବସର ନେବେ। ଏନେଇ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ପରେ ପାୱାର କରିଡରରେ ବଢ଼ିଛି ଚର୍ଚ୍ଚା। ତାଙ୍କ ସ୍ଥାନରେ 1986 ବ୍ୟାଚ୍ର ଆଇଏଏସ୍ ତଥା ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଶାସନ ସଚିବ ହେବାର ସମ୍ଭାବନା ଅଧିକ ରହିଛି। ବରିଷ୍ଠତା ଭିତ୍ତିରେ ସୁରେଶ ହିଁ ଅଧିକ ଦାବିଦାର ଅଛନ୍ତି। ତୃତୀୟ ମହଲା ଗୁଡବୁକ୍ରେ ବି ସେ ଅଛନ୍ତି। ସେ 2022ରେ ଅବସର ନେବେ। ତାଙ୍କ କାର୍ଯ୍ୟକାଳରେ ପୌର ଓ ପଞ୍ଚାୟତ ନିର୍ବାଚନ କରିବା ଶାସକ ଦଳ ଲାଗି ଅଧିକ ସହଜ ହେବ।
ସବୁ ଚିଫ୍ ସେକ୍ରେଟାରୀ ରାଙ୍କ ଦେଇଛନ୍ତି, ସେମାନେ ସବୁ ଅନ୍ୟ ଅନ୍ୟ ପୋଷ୍ଟରେ ଅଛନ୍ତି। ତେଣୁ ମହାପାତ୍ର ସୁରେଶ ବୋଧେ, ମୁଁ ଭାବୁଛି ତାଙ୍କ ତଳେ ଡେଭଲପମେଣ୍ଟ କମିଶନର ଅଛନ୍ତି, ସେ ବି chief secretary post, chief secretary ପାହ୍ୟାର ଦରମା ବି ପାଉଛନ୍ତି, ତାଙ୍କୁ ବୋଧେ ସ୍ଥାନାନ୍ତର କରିକି ଚିଫ୍ ସେକ୍ରେଟାରୀ କରିପାରନ୍ତି।
ବରିଷ୍ଠତା ଭିତ୍ତିରେ 1985 ବ୍ୟାଚ୍ ଆଇଏଏସ୍ ଉପେନ୍ଦ୍ର ପ୍ରସାଦ ସିଂ ସବୁଠୁ ଉପରେ ଅଛନ୍ତି। କିନ୍ତୁ ସେ କେନ୍ଦ୍ରରେ ସଚିବ ଭାବେ କାର୍ଯ୍ୟ କରୁଥିବାରୁ ଓଡ଼ିଶା ଫେରିବା ସମ୍ଭାବନା କ୍ଷୀଣ। ବରିଷ୍ଠତା ଭିତ୍ତିରେ ସୁରେଶଙ୍କ ତଳକୁ ତାଙ୍କ ବ୍ୟାଚ୍ର ଜିଭିଭି ଶର୍ମା ଓ ଏସିପି ଠାକୁର ଅଛନ୍ତି। ଶ୍ରୀ ଶର୍ମା କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ ସେ 2022 ଅକ୍ଟୋବରରେ ଅବସର ନେବେ। ଶ୍ରୀ ଠାକୁର କେବିକେ ମୁଖ୍ୟ ପ୍ରଶାସକ ଥିବାବେଳେ 2023 ମାର୍ଚ୍ଚରେ ଅବସର ନେବେ। ତାଙ୍କ ତଳକୁ 1987 ବ୍ୟାଚ୍ର ଅଫିସର ତୁହିନକାନ୍ତ ପାଣ୍ଡେ ଓ ନିକୁଞ୍ଜ ସୁନ୍ଦରାଇ ଏବେ କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ ସେହି ବ୍ୟାଚ୍ର ଆର୍ କେ ଶର୍ମା ଏବେ କୃଷି ଉତ୍ପାଦନ କମିଶନର ଭାବେ କାର୍ଯ୍ୟରତ। ସେ 2023 ଅଗଷ୍ଟରେ ଅବସର ନେବେ। ମୁଖ୍ୟ ଶାସନ ସଚିବ କିଏ ହେବ ତାହା ସମ୍ପୂର୍ଣ୍ଣ ଅଧିକାରୀଙ୍କ ଇଚ୍ଛାଧୀନ ବୋଲି କୁହାଯାଇଛି।
1986 ମସିହାର ଅଫିସର ଥିଲେ ଅସିତ ତ୍ରିପାଠୀ, ଆଜି ମଧ୍ୟ ଅଛନ୍ତି। ତେଣୁ ତାଙ୍କ ପରେ ସେଇ ବ୍ୟାଚରେ ଅଛନ୍ତି ସୁରେଶ ମହାପାତ୍ର, ଯିଏକି ବର୍ତ୍ତମାନ ଡେଭଲପମେଣ୍ଟ କମିଶନର। ତାଙ୍କ ତଳକୁ ରହିଛନ୍ତି ସେଇ ବ୍ୟାଚରେ ଜିଭିଭି ଶର୍ମା, ଯିଏକି ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି, ଏବଂ ତାଙ୍କ ତଳକୁ ଅଛନ୍ତି ଶ୍ରୀଯୁକ୍ତ ଏସ୍ ପି ଠାକୁର, ଯିଏକି ବର୍ତ୍ତମାନ ଗୋପବନ୍ଧୁ ଏକାଡେମୀରେ ଆମର ଅଛନ୍ତି।
ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ହେଲେ 1987 ବ୍ୟାଚ୍ର ରାଜକୁମାର ଶର୍ମାଙ୍କୁ ରାଜ୍ୟ ସରକାର ଉନ୍ନୟନ କମିଶନର ଭାବେ ଅବସ୍ଥାପିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।